ସାମ୍ବାଦିକମାନଙ୍କ ୩ ଦଫା ଦାବିରେ ଷ୍ଟେଟ ୟୁନିଅନ ଅଫ୍ ଜର୍ନାଲିଷ୍ଟ ଯାଜପୁର ଶାଖା ପକ୍ଷରୁ ଜିଲ୍ଲା ପ୍ରଶାସନକୁ ଦାବିପତ୍ର ପ୍ରଦାନ କରାଯାଇଛି। କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ମାସିକ ୨୫,୦୦୦ ଟଙ୍କା ଏବଂ ଅବସର ନେଇସାରିଥିବା ସାମ୍ବାଦିକଙ୍କୁ ୨୦,୦୦୦ ଟଙ୍କାର ପେନସନ ଏବଂ ସୁରକ୍ଷା ଆଇନ ଲାଗୁକୁ ଏସୟୁଜେ ଓଡ଼ିଶା ବିଶେଷ ଗୁରୁତ୍ବ ଦେଇଛି। ସେହିପରି ରାଜଧାନୀ ଭୁବନେଶ୍ବରରେ ୧୦୦ ଶଯ୍ୟା ବିଶିଷ୍ଟ ସାମ୍ବାଦିକ ଅତିଥି ଭବନ ନିର୍ମାଣ ପାଇଁ ଏସୟୁଜେ ଓଡ଼ିଶା ତାର ଦାବିକୁ ଜୋରଦାର କରିଛି। ଏହି କାର୍ଯ୍ୟକ୍ରମ ପୂର୍ବରୁ ଜିଲ୍ଲା ସଦର ମହକୁମାର ଗାନ୍ଧୀଛକଠାରୁ ଶତାଧିକ ସଭ୍ୟମାନଙ୍କର ଏକ ଶୋଭାଯାତ୍ରା ଜିଲ୍ଲାପାଳଙ୍କ ଅଫିସ ନିକଟରେ ପହଞ୍ଚିଥିଲା। ରାଜ୍ୟ ସଭାପତି କୈଳାଶ ଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଜାତୀୟ କାର୍ଯ୍ୟକାରିଣୀ ସ୍ୱତନ୍ତ୍ର ନିମନ୍ତ୍ରିତ ସଭ୍ୟ ଚିନ୍ତାମଣି ପାଢ଼ୀ, ଜିଲ୍ଲା କର୍ମକର୍ତ୍ତା ସନ୍ଦୀପ ରାୟ, ମହେଶ୍ଵର ଜେନା, ଉମାକାନ୍ତ ଧଳ, ଅଜୟ ପ୍ରତାପ ସିଂ,ସେକ ମନିରୁଦ୍ଦିନ, ପ୍ରଦୀପ ଜେନା ପ୍ରମୁଖ ଏକ ପ୍ରତିନିଧି ଦଳ ରାଜସ୍ୱ ବିଭାଗର ଅତିରିକ୍ତ ଜିଲ୍ଲାପାଳ ଶୁଭେନ୍ଦ୍ର ସାମଲଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ରାଜ୍ୟ ସରକାର, ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ୩ ଦଫା ସମ୍ବଳିତ ଦାବିପତ୍ର ଆଜି ଯାଜପୁର ଜିଲ୍ଲା ପ୍ରଶାସନ ଜରିଆରେ ଦେଲୁ। ସମଗ୍ର ରାଜ୍ୟରେ ଗୋଟିଏ ସମୟରେ ଗୋଟିଏ ଦିନରେ ଏଇଭଳି କାର୍ଯ୍ୟକ୍ରମ ଷ୍ଟେଟ୍ ୟୁନିଅନ୍ ଅଫ୍ ଜର୍ଣ୍ଣାଲିଷ୍ଟସ୍ ବା ଏସୟୁଜେ ଓଡ଼ିଶା ପକ୍ଷରୁ ପ୍ରଦାନ କରାଯାଇଛି। ଆଜି ଯେଉଁ ଦାବିପତ୍ର ଦିଆଗଲା, ସେଥିରେ ମୁଖ୍ୟତଃ ଆମେ ୩ଟି ଦାବିକି ପ୍ରାଧାନ୍ୟ ଦେଇଛୁ। ସାମ୍ବାଦିକମାନେ ବିଭିନ୍ନ ସମୟରେ ଆକ୍ରମଣର ଶିକାର ହେଉଛନ୍ତି, ମିଛ ମାମଲାର ଶିକାର ହେଉଛନ୍ତି କର୍ତ୍ତବ୍ୟ ସମ୍ପାଦନ କଲାବେଳେ ଅସାମାଜିକ ଲୋକଙ୍କ ଦ୍ୱାରା। ତ ଆମେ ସହଜରେ କାମ କରିବା ପାଇଁ, ନିର୍ଭୟରେ କାମ କରିବା ପାଇଁ ସରକାରଙ୍କ ନିକଟରେ ଦାବି ରଖୁଛୁ, ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରନ୍ତୁ ସରକାର ଯଥାଶୀଘ୍ର। ଅନ୍ୟ ରାଜ୍ୟମାନଙ୍କରେ ଏ ବ୍ୟବସ୍ଥା ହୋଇସାରିଛି। ଦେଶର ୭ଟି ରାଜ୍ୟରେ ମଧ୍ୟ ସାମ୍ବାଦିକମାନଙ୍କୁ ଭତ୍ତା ପେନ୍ସନ୍ ଲାଗୁ ହୋଇଛି। ଆମ ରାଜ୍ୟ ସରକାର ବହୁତ ଦରଦୀ ସରକାର, ସବୁ ବର୍ଗର ଲୋକଙ୍କ ପାଇଁ ଅନେକ କିଛି କାମ କରୁଛନ୍ତି। ଆମର ଦାବି ରହୁଛି, ଯେଉଁମାନେ କାର୍ଯ୍ୟରତ ସାମ୍ବାଦିକ ଅଛନ୍ତି ସେମାନଙ୍କୁ ୨୫,୦୦୦ ଟଙ୍କା ସେମାନଙ୍କୁ ଭତ୍ତା ଦିଆଯାଉ ଏବଂ ଯେଉଁମାନେ କାର୍ଯ୍ୟ ଛାଡ଼ିଛନ୍ତି, ଅବସର ନେଲେଣି ୬୦ ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କୁ ୨୦,୦୦୦ ଟଙ୍କା ଅତି କମ୍ରେ ଭତ୍ତା ଦିଆଯାଉ, ପେନ୍ସନ୍ ଦିଆଯାଉ। ତୃତୀୟ କଥା ଆମେ ରଖିଛୁ ଯେ ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ଏବଂ କଟକରେ ସମସ୍ତ ପ୍ରାୟ ଯେଉଁ ଗଣମାଧ୍ୟମ ମୁଖ୍ୟାଳୟ ଗୁଡ଼ିକ ରହିଛି, ବିଭିନ୍ନ କାର୍ଯ୍ୟରେ ଏବଂ ମେଡ଼ିକାଲ ରହିଛି, ସେଠି ସଚିବାଳୟ ରହିଛି ଏବଂ ବଡ଼ ବଡ଼ କର୍ପୋରେଟ୍ ହସ୍ପିଟାଲଠୁ ଆରମ୍ଭ କରିକି ବଡ଼ ବଡ଼ ଶିକ୍ଷାନୁଷ୍ଠାନ ମଧ୍ୟ ସବୁ ରହିଛି ଭୁବନେଶ୍ୱରରେ। ତ ଭୁବନେଶ୍ୱରରେ ସାମୟିକ ଅବସ୍ଥାନ ନିମନ୍ତେ ସାମ୍ବାଦିକମାନଙ୍କ ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଆମେ ସରକାରଙ୍କ ନିକଟରେ ଦାବି କରୁଛୁ, ବହୁ ତଳ ବିଶିଷ୍ଟ, ବହୁ ପ୍ରକୋଷ୍ଠ ବିଶିଷ୍ଟ ଏକ ଅତିଥି ଭବନ, ସାମ୍ବାଦିକ ଅତିଥି ଭବନ ନିର୍ମାଣ କରାଯାଉ, ଯେଉଁଥିରେ କି ସାମ୍ବାଦିକମାନେ ଆସିଲେ ଆଉ ଅଧିକ ଖର୍ଚ୍ଚାନ୍ତ ନ ହୋଇ ନିଜ ଘରେ ରହିଲା ଭଳି ସରକାର ସେଭଳିଆ ଗୋଟେ ଘରଟେ ତିଆରି କରନ୍ତୁ। ସାମ୍ବାଦିକମାନେ ଆସିକି ସେଠି ଅବସ୍ଥାନ କରିବେ। କାହିଁକିନା ବିଭିନ୍ନ ବର୍ଗର ଲୋକଙ୍କ ପାଇଁ ସରକାର ଏଇ ୨୦୨୪ ନିର୍ବାଚନର ଅବ୍ୟବହିତ ପୂର୍ବରୁ ବିଭିନ୍ନ ଦାବି ପୂରଣ କରିଛନ୍ତି, ସମସ୍ତ ପ୍ରକାର ସୁବିଧା ସୁଯୋଗ ଖଞ୍ଜି ଦେଇଛନ୍ତି। ୨୦୨୪, ୨୦୦୦ରୁ ୨୦୨୪, ଦୀର୍ଘ ୨୪ ବର୍ଷ ଧରିକି ସରକାରଙ୍କର ଯେଉଁ ନବୀନ ପଟ୍ଟନାୟକ ସରକାରଙ୍କର ଲୋକାଭିମୁଖୀ ଯୋଜନାକୁ ସାମ୍ବାଦିକମାନେ ପ୍ରଚାର ପ୍ରସାର କରିକି ତାଙ୍କୁ ଅଧିକ ଲୋକପ୍ରିୟ କରିଛନ୍ତି ଏବଂ ଜନସମର୍ଥନ ତାଙ୍କୁ ଅଧିକ ମିଳୁଛି। ସବୁ ବର୍ଗଙ୍କ ପାଇଁ ସରକାର ସମ୍ବେଦନଶୀଳ ଥିଲାବେଳେ ଆମ ପ୍ରତି କାହିଁକି ବିମୁଖ, ଏଇଟା କଷ୍ଟଦାୟକ। ସାମ୍ବାଦିକମାନେ ଯଦି ଠିକ୍ ଭାବରେ ନ ରହିପାରିବେ, ତାହେଲେ ଗଣତନ୍ତ୍ର ମଧ୍ୟ ବିପନ୍ନ ହେବ। ଆମେ ଦାବି ରଖୁଛୁ, ସରକାର ସର୍ବନିମ୍ନ ଏହି ଦାବି ଗୁଡ଼ିକ ପୂରଣ କରନ୍ତୁ। ଆହୁରି ତ ଅନେକ ଦାବି ରହିଛି, ନିର୍ବାଚନ ପୂର୍ବରୁ ଯେମିତି ଅନ୍ୟମାନଙ୍କର ପୂରଣ କରିଛନ୍ତି, ଆମର ସେମିତି କରନ୍ତୁ।
ଆମର ଗାନ୍ଧୀ ଛକରୁ ସାମ୍ବାଦିକମାନଙ୍କର ଆମର ଏସୟୁଜେ ଯାଜପୁର ଶାଖାର ସବୁ ସଦସ୍ୟମାନେ ବାହାରିଲେ ଏକ ବିଶାଳ ରାଲିରେ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଜିଲ୍ଲାପାଳଙ୍କୁ ଦିଆଗଲା ଦାବିପତ୍ର। ମୁଖ୍ୟ ଦାବି ରହିଛି, ଯାହା ବହୁତ ଦିନରୁ ଦାବି କରିଆସୁଛନ୍ତି ସାମ୍ବାଦିକମାନେ, ସାମ୍ବାଦିକମାନଙ୍କ ପାଇଁ ସାମ୍ବାଦିକ ସୁରକ୍ଷା ଆଇନ ନିହାତି ପ୍ରଣୟନ ହେବା ଦରକାର ଆଉ ସାମ୍ବାଦିକମାନଙ୍କୁ ଭତ୍ତା, ଅବସର ନେଇଥିବା ସାମ୍ବାଦିକମାନଙ୍କ ପାଇଁ ଆର୍ଥିକ ସହାୟତା ବା ଭତ୍ତା ଏସବୁ ପ୍ରଦାନ। ଦ୍ୱିତୀୟ କଥା, ଆଉ ଗୋଟେ ବଡ଼ ଦାବି ଅଛି, ଭୁବନେଶ୍ୱରରେ ସାମ୍ବାଦିକ ଅତିଥି ଭବନ ନିର୍ମାଣ। ଏଇ ମୁଖ୍ୟତଃ ଏଇ ଦାବି ନେଇକି ଆମେ ଆଜି ସବୁ ଦାବିପତ୍ର ଦେଇଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ଆମେ ବି ଡିଜର୍ଭ କରୁଛୁ। ସାମ୍ବାଦିକମାନେ ଖରା ନାହିଁ ବର୍ଷା ନାହିଁ ଖଟୁଛନ୍ତି। ବର୍ତ୍ତମାନର ସରକାରଙ୍କର ଯେଉଁ ଇମେଜ୍ ତିଆରି କରିବାରେ ସାମ୍ବାଦିକମାନଙ୍କର ଭୂମିକା ନିହାତି ଗୁରୁତ୍ୱପୂର୍ଣ୍ଣ ରହିଛି। ଦୀର୍ଘ ୨୪ ବର୍ଷ ହେଲା ଏ ସରକାର ହେବା ଦିନରୁ ଏ ସାମ୍ବାଦିକମାନେ ସରକାରଙ୍କ ପଛରେ ଛିଡ଼ା ହେଇଛନ୍ତି। ସରକାରଙ୍କ ସବୁ ଲୋକ କଲ୍ୟାଣକାରୀ ଯୋଜନା ବିଷୟରେ ବ୍ୟାପକ ଭାବରେ ପ୍ରଚାର ପ୍ରସାର କରୁଛନ୍ତି। ଗାଁ ଗହଳିରେ ଲୋକମାନେ ଜାଣିପାରିବେ, କୌଣସି ନା କୌଣସି ଜାଗାରେ ସାମ୍ବାଦିକମାନଙ୍କର ଭୂମିକା ରହୁଛି। ତେଣୁ ମିନିମମ୍ ଏଇ କଥାଟା ତ ସାମ୍ବାଦିକମାନେ ଡିଜର୍ଭ କରିବେ, ତା'ର ସର୍ବନିମ୍ନ ଆର୍ଥିକ ଯେଉଁ ସିକ୍ୟୁରିଟି, ଫାଇନାନ୍ସିଆଲ ପ୍ରୋଟେକ୍ସନ୍ ପାଇଁ, ଫାଇନାନ୍ସିଆଲ ସିକ୍ୟୁରିଟି ପାଇଁ ସରକାର ନିହାତି ଗୋଟେ କିଛି ପଦକ୍ଷେପ ନେବା ଦରକାର।
ଏଇ ଦାବିଟା ଦୀର୍ଘ ଦିନ ହେଲା ହେଇ ଆସୁଛି। ଆଉ ସାମ୍ବାଦିକମାନେ କାମ କଲାବେଳେ ବିଭିନ୍ନ ପ୍ରକାର ପ୍ରତିବନ୍ଧକର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଆକ୍ରମଣର ଶିକାର ହେଉଛନ୍ତି, ଆକ୍ରୋଶର ଶିକାର ହେଉଛନ୍ତି। ଏସବୁ ପାଇଁ ସାମ୍ବାଦିକମାନେ ମୁକ୍ତ ଭାବରେ, ସ୍ୱାଧୀନ ଭାବରେ କାମ କରିବାରେ ବାଧା ଉପୁଜୁଛି। ତେଣୁ ସରକାର ନିହାତି ଭାବରେ ଏବଂ ଅର୍ଜେଣ୍ଟ ବେସିସ୍ରେ ସାମ୍ବାଦିକ ସୁରକ୍ଷା ଆଇନ କଡ଼ାକଡ଼ି ଭାବରେ ଏଠି ପ୍ରଣୟନ କରିବା ଦରକାର।